ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାରୋ ଚାରିମାହାଲ ଯାଦବ ସଂଘ ପକ୍ଷରୁ ଐତିହାସିକ କୁମ୍ଭମେଳା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଦୋଳ ପୂର୍ଣ୍ଣମୀ ଅପରାହ୍ନରେ ଏହି ଅଞ୍ଚଳର ଚାରୋଟି ଦଳ ହୋଇ ପ୍ରାୟ 500ରୁ ଉର୍ଦ୍ଧ୍ୱ ଏକତ୍ରିତ ନାଳିଆ କୂଳରେ କୁମ୍ଭାଭିଷେକ କରିଥିଲେ। ପ୍ରତ୍ୟେକ ଗ୍ରାମରୁ ପାରମ୍ପରିକ ରୀତିରେ କୁମ୍ଭ ଭାରରେ ଆସି ବାଜା, ରୋଷଣୀ, ନୃତ୍ୟର ତାଳେ ତାଳେ ଶ୍ରୀ ରାଧାକୃଷ୍ଣଙ୍କ ସେହି ପୌରାଣିକ ବାର୍ତ୍ତା ବହନ କରିଥିଲେ। ପୁରାଣ ମତେ ଗୋପାଳମାନେ ସୃଷ୍ଟିର ପ୍ରଥମ ଜାତି। ଗୋପାଳମାନେ କୁମ୍ଭ ବୁଡ଼ାଇ ସେହି ପାଣିକୁ ସେମାନଙ୍କ ଗୋବନ୍ଦନା କରିବା ସହ ଘରବାଡ଼ିରେ ଛିଞ୍ଚନ କରିଥାନ୍ତି ଏବଂ କୃଷ୍ଣଙ୍କ ଅନୁଗତ ଭାବରେ ନିଜ ଘରେ ସେହି କଳସ ରଖି ପୂଜା କରିଥାନ୍ତି। ଏହି ବିଶ୍ୱାସରେ ଏବେ ବି ସେହି ପରମ୍ପରା ବଜାୟ ରଖିଛନ୍ତି। 1930 ମସିହାଠାରୁ ବାରରେ କୁମ୍ଭବୁଡ଼ା ଉତ୍ସବ ଅନୁଷ୍ଠିତ ହୋଇଆସୁଛି। ସନ୍ଧ୍ୟାରେ ଏକତ୍ରିତ ହୋଇ ନାଳିଆ ନଦୀ କୂଳରେ ମହାଆଡ଼ମ୍ବରରେ କୁମ୍ଭ ବୁଡ଼ାଇ ଗୃହ ପ୍ରତ୍ୟାବର୍ତ୍ତନ କରିଥିଲେ। ଯାଦବମାନଙ୍କର ଏହା ମୁଖ୍ୟ ପର୍ବ ହୋଇଥିବାରୁ ବନ୍ଧୁବାନ୍ଧବ, ସାଙ୍ଗସାଥୀ ଓ ସାହି ପଡ଼ିଶାଙ୍କୁ ନୈଶ ଭୋଜିରେ ଆପ୍ୟାୟିତ କରିଥାନ୍ତି। ନୂଆ ବସ୍ତ୍ର ପରିଧାନ ପୂର୍ବକ ଧନୀ ଗରିବ ସଭିଏଁ ଏକତ୍ରିତ ହୋଇ ଏହି ପର୍ବ ପାଳନ କରିଥାନ୍ତି। ଜାତି, ଧର୍ମ, ବର୍ଣ୍ଣ ଓ ଦଳଗତ ନିର୍ବିଶେଷରେ ଏହି ଉତ୍ସବ ଦେଖିବା ପାଇଁ ହଜାର ହଜାର ସାଧାରଣ ଜନତା ଉପସ୍ଥିତ ହୋଇଥିଲେ।
ଶାନ୍ତିଲତା ବାରିକ। 200 ବର୍ଷର ଅନୁଷ୍ଠାନ। ଏଠି ମହା ଜାକଜମକର ପାଳନ ହୁଏ। ଏଠି ଭାଇଚାରାର ସମ୍ପର୍କ ବହୁତ, ଜାତି ଫାତି କିଛି ନାହିଁ। ବହୁତ ମାନେ ସବୁ ପ୍ରଶାସନର ଆସେ, ବହୁତ ଭଲ ଭାବରେ ଏଠି ପାଳନ କରାଯାଏ। ସମସ୍ତେ ଏଠି ମାନେ ଉପସ୍ଥିତ ରୁହନ୍ତି। ମୁଁ 35 ବର୍ଷ ହେଲା ଦେଖୁଛି ଏଠି। କରୋନା କଟକଣା ଭିତରେ ହେଇପାରୁନଥିଲା। ଏ ବର୍ଷ ମହା ଆଡ଼ମ୍ବରରେ ବହୁ ଲୋକ ହେଇଛନ୍ତି। ଏଥର ବହୁ ଲୋକର ସମାଗମ ଆଉ ଡିଜେ ଫିଜେ ଆସିଛି, ଏକଦମ ଭଲ ଭାବରେ ଏଥର ପାଳନ କରାହେଉଛି।
କଳ୍ପତରୁ ପରିଡ଼ା। ଏ ପର୍ବ ହେଲା ଐତିହାସିକ ପର୍ବ। ବାରିଓ ଚାରିମାଲ ଯାଦବ ସମିତି ଆନୁକୂଲ୍ୟରେ ଏ ପର୍ବ ଆମର ପରମ୍ପରାର ପର୍ବ। ଏ ବହୁ ଦିନରୁ ହେଇ ଆସୁଛି। ସମସ୍ତଙ୍କୁ ଭାଇଚାରାର ପର୍ବ ବୋଲି ଆମେ ସମସ୍ତଙ୍କୁ ଏଠି ଆପ୍ୟାୟିତ କରିଥାଉ। ଆମ ଚାରିମାଲ ଯାଦବ ସମିତି ତରଫରୁ ଚନ୍ଦ୍ରିକା ଗୋପବନ୍ଧୁଙ୍କର ଦୟାରୁ ଏଠି ଆମେ ଚେଷ୍ଟା କରୁଛୁ ଆହୁରି ଭଲ ପ୍ରୋଗ୍ରାମ ଆପଣମାନଙ୍କ ଜରିଆରେ, ଆପଣମାନଙ୍କ ସହଯୋଗରୁ ଦେବା ପାଇଁ। ଏ ପର୍ବକୁ ଆମେ ସୁଚାରୁ ରୂପେ ଚଲେଇଛୁ। ଯଦି ଯୁବପିଢ଼ିମାନେ ନିଶାସକ୍ତ ଅବସ୍ଥାରୁ ଟିକେ ଦୂରେଇ, ଡିଜେ ନିଶାରୁ ଦୂରେଇକି ଆଉ ଟିକେ ସହଯୋଗ ଆମକୁ କରିବେ, ଆମେ ଟିକେ ଶୀଘ୍ର କରିବା ପାଇଁ ଚେଷ୍ଟା
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।